ମୁଁ ବର୍ତ୍ତମାନ ଭାବିବାର କଥା କ'ଣ, ଭାବିକି ଭାବି ପାରୁନାହିଁ। କାହିଁକି ମୋ ଲାଇଫରେ ମୁଁ ଆପଣମାନଙ୍କୁ ଆମର କହିଥିଲି, ଆପଣମାନଙ୍କୁ ସବୁ ଆମର ଯେଉଁ ଅଡ଼ିଓ ରିଲିଜ୍ ହେଲା ସବୁ ବିଷୟରେ କହିଥିଲି ଆପଣମାନଙ୍କୁ। ଭାରି ଖୁସି ଥିଲି, ଯାହା ପ୍ରକାଶ ଫିଲ୍ମ ମୋର ଡେଟ୍ ଦେଇ 31 ଅକ୍ଟୋବର ରିଲିଜ୍ କରିବା ପାଇଁ ମୁଁ ଆପଣଙ୍କୁ ସେଦିନ ରିଲିଜ୍ ଡିକ୍ଲେୟାର କରିଥିଲି। ସବୁ ଅଲ୍ ଓଡ଼ିଶାରେ ମୋ ପିକ୍ଚର ରିଲିଜ୍ ହେଉଛି। ସବୁ ମୁଁ ରେଡ଼ି କରିକି ହଲ୍ ମାନଙ୍କୁ ଚାଲିଗଲାଣି, ସବୁ ଗଲାଣି ଭାଇ, କାଲି ଆମ ପିକ୍ଚର ରିଲିଜ୍ ହେବ ବୋଲି। କିନ୍ତୁ ଦୁଃଖର କଥା, ଯେଉଁ ପ୍ରଡ୍ୟୁସର 1978ରୁ ପିକ୍ଚର କରିକିରି ଆସିକି ଏ ପିକ୍ଚରରେ ହାର ମାନିବାକୁ ଯାଉଛି, ଦୁଃଖଦାୟକ ଘଟଣା। ତାର ଲଜ୍ଜା ଆଉ ଦୁଃଖ କିଛି ନାହିଁ। କ'ଣ ଦୁଃଖ ମୁଁ ଜାଣିପାରୁନି, ଆଉ ରହସ୍ୟ କ'ଣ ଯେ ସବୁ ହଲ୍କୁ, ସବୁ ହଲ୍ ମାନେ ଆକ୍ସେପ୍ଟ କଲେ, ସବୁ ହଲ୍କୁ ମୋ ପିକ୍ଚର ଯାଇସାରିଲାଣି, ମୋର ପବ୍ଲିସିଟି ଯାଇସାରିଲାଣି। ରାତି ପାଇଲେ ସୀତା ବନବାସ କରିବେ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ପାଞ୍ଚଟି ଆଇନେକ୍ସ ସିନେପ୍ଲେକ୍ସ, ସେମାନେ ଓକେ। ଏ ତିନିଟା ହଲ୍ କ'ଣ ସମ୍ଭୂତା କରି ତାଙ୍କର କରିଛି, ମୁଁ କିଛି ବୁଝିପାରୁନାହିଁ। ଯେ ମହାରାଜା, କେଶରୀ ଏବଂ ଆମର ଶ୍ରେୟା କମ୍ପ୍ଲେକ୍ସ, ତାଙ୍କର ବର୍ତ୍ତମାନ ସୁଦ୍ଧା ବି ଆମେ ଏପର୍ଯ୍ୟନ୍ତ ଆସିଲୁଣୁ। ପ୍ରକାଶ ଫିଲ୍ମ ଆମ ବାରମ୍ବାର ବାରମ୍ବାର ଟାଇମ୍ ଆମେ କେମିତି କ'ଣ କରିବା? ଶ୍ରେୟା ଟକିଜ୍ ଆମେ କରିବା କଥା, କଟକ ଭୁବନେଶ୍ୱର ଗୋଟେ ପ୍ରିମିୟର ଶୋ କରିବା କଥା ସେକେଣ୍ଡ ଇଭିନିଂ ଶୋରେ, ଆଉ କଟକ ସଙ୍ଗମରେ ଆମର ନୁନ୍ ଶୋ ଆମେ ମାଇଣ୍ଡ ମେକଅପ୍ କରିଥିଲୁ ମାସେ ଦେଢ଼ ମାସ ଆଗରୁ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଆମେ କୌଣସି ଆକାରରେ ଏଇ ତିନିଟା ହଲ୍କୁ ଛାଡ଼ିକି ଆମେ କିଛି କରିପାରୁନୁ। ତିନିଟା ହଲ୍ ଆମେ ଅବିକା ଡିସିସନ୍ ନେଉଛୁ, କ'ଣ କରିବା ଆପଣମାନଙ୍କ ଉପରେ ଆମେ ଛାଡ଼ୁଛୁ। ବର୍ତ୍ତମାନ କ'ଣ ମୁଁ କରିପାରିବି? ମୋତେ କିଛି ଦେଖାଯାଉନି। ଏଇଟା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, କୋଟିଏ 30 65, 1 crore 65 ଉପରେ ମୁଁ ପହଞ୍ଚିକି ପିକ୍ଚରକୁ ମୁଁ ଭୁବନେଶ୍ୱର ଭଳିଆ ସିଟିରେ ମୁଁ ରିଲିଜ୍ କରିପାରୁନାହିଁ। କିଏ ମୋର ପ୍ରିମିୟର ଶୋ କରିବାକୁ ଚାହୁଁଛି, ମୋ ପ୍ରିମିୟର ଶୋ କରିଦେଉନାହାନ୍ତି ମୋତେ। କ'ଣ ରହସ୍ୟ ରହୁଛି କି ମୁଁ ଜାଣିପାରୁନାହିଁ କିଛି।
ଆପଣଙ୍କ ଉପରେ ରାଗ ନା ପ୍ରଡକ୍ସନ ହାଉସ ଉପରେ ରାଗ?
ପ୍ରଡକ୍ସନ ଉପରେ ରାଗ କାହିଁ ହେବ? ପ୍ରଡକ୍ସନ ତ ଆଗରୁ ରିଲିଜ୍ କରୁଥିଲା, ଚାଲିଥିଲା, ସବୁ ଚାଲିଥିଲା। ଏଇ ବାବୁଲି ବାବୁ, ଏଇ ଜିତୁ ବାବୁ, ତାଙ୍କ ସାଙ୍ଗେ ଦୀର୍ଘ ସମ୍ପର୍କ। ଯେ ଶ୍ରେୟା ଟକି ତିଆରି କଲେ ସେତେବେଳେ ମୋ ସମ୍ପର୍କ। ଶ୍ରେୟା ଟକି ଦୀର୍ଘ ଦିନ ପରେ ପୁଣି ସ୍ୱାତି ତିଆରି ହେଲା, ସେତେବେଳେ ବି ମୋର ସମ୍ପର୍କ ତାଙ୍କୁ ଭଲ। ମୁଁ ତାଙ୍କୁ ହିନ୍ଦୀ ଫିଲ୍ମ ବି ଦେଇଛି, ମୁଁ ଓଡ଼ିଆ ଫିଲ୍ମ ରିଲିଜ୍ କରେ ଭୁବନେଶ୍ୱରରେ, ତାଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ। ସେତେବେଳେ ତାଙ୍କର ସ୍ୱାତି ପ୍ଲାଜା କି ସ୍ୱାତି ହୋଟେଲ ନଥିଲା, ଖାଲି ସିନେମା ହଲ୍ ଚାଲିଥିଲା। ସେତେବେଳେ ମୋର ତାଙ୍କ ସମ୍ପର୍କ। ମୋର ପର୍ସନାଲ ଇଏ କିଛି ତାଙ୍କ ସାଙ୍ଗରେ ନାହିଁ ନା ଆମର ମୋର ପ୍ରଡକ୍ସନ ଉପରେ କିଛି ତାଙ୍କର ନାହିଁ। ତା କ'ଣ ରହସ୍ୟ ରହୁଛି, ଯାହା ଅନୁମାନ କରାଯାଉଛି, ମୁଁ କିଛି ଜାଣିପାରୁନି। କ'ଣ ଅନୁମାନ କରିବି, କେମିତି କ'ଣ କହିପାରିବି, ମୁଁ କିଛି କହିପାରୁନି।
ସାଙ୍ଗେ ସାଙ୍ଗେ ପୁଣି ଧନଞ୍ଜୟଙ୍କୁ ଫୋନ୍ ଲଗେଇଲି। ଧନଞ୍ଜୟ ତାଙ୍କ କନଫରେନ୍ସରେ ପୁଣି ମୁଁ ସେଇଠୁ କହିଲି, ମୁଁ ତାହେଲେ ଟିକେ ଲଗାନ୍ତୁ ଆପଣ କନଫରେନ୍ସରେ। କନଫରେନ୍ସରେ ଫୋନ୍ ଲଗେଇଲା ପରେ ଉଠେଇଲେ, କହିଲେ, ଆଉ ସଚିବ, ମୁଁ ଟିକେ ମେଡ଼ିସିନ ଷ୍ଟୋରରେ ଅଛି, ବ୍ୟସ୍ତ ଅଛି, 15 ମିନିଟ୍ ପରେ ଫୋନ୍ କରିବ। ଫୋନ୍ କଲେ ନାହିଁ। ତେଣୁ ଏଇଥିରୁ ଯାହା ଦେଖିଲି ଯେ ଆମେ ହଲ୍ ମାଲିକଙ୍କୁ ବି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲି ଯେ କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକି ଓଡ଼ିଆ ଶୋକୁ, ଓଡ଼ିଆ ପିକ୍ଚରକୁ ଆପଣମାନେ ଶୋ ଦେଉନାହାନ୍ତି। ଆମେ ତ ବେଶୀ ଶୋ ମାଗୁନୁ, ଗୋଟିଏ ଗୋଟିଏ ଶୋ ମାଗୁଛୁ। ତେଣୁ ଓଡ଼ିଆ ସିନେମା, ଓଡ଼ିଶାର ସିନେମା ବହୁତ କଷ୍ଟ କରି ଜଣେ ସିନିୟର ପ୍ରଡ୍ୟୁସର, ଏ ଆଗରୁ ସେ କାବେରୀ ସିନେମା କରିଥିଲେ, ବହୁତ ଦିନ ପରେ ଏଇ ପରିଣତି ବୟସରେ ମଧ୍ୟ ସିନେମାକୁ ଭଲ ପାଉଛନ୍ତି ବି ସିନେମା କରିଛନ୍ତି। କିନ୍ତୁ ଏଠି କ'ଣ ହୀନ ଚକ୍ରାନ୍ତ ଚାଲିଛି କି ହୀନ ରାଜନୀତି ଚାଲିଛି, ମୁଁ ବୁଝିପାରୁନି। ଯେଉଁମାନେ ଏଇ ତିନିଟା ହଲ୍ କଥା ବୁଝୁଛନ୍ତି, ଏ ଆଗରୁ ବି ବହୁତ ପ୍ରୋବ୍ଲେମ ହେଇଛି, ବହୁତ ଥର ବି ଚେଷ୍ଟା କରାଯାଇଛି। ଏ ଯେଉଁ ବ୍ୟକ୍ତିଗତ ରାଗ ଆକ୍ଷେପ ପାଇଁ ଏ ତିନିଟା ହଲ୍ରେ ଓଡ଼ିଆ ପିକ୍ଚର ବି ରିଲିଜ ହେଇପାରୁନାହିଁ। ଅନ୍ୟାନ୍ୟ ପିକ୍ଚର ରିଲିଜ ହେଲା ବେଳକୁ ଓଡ଼ିଆ ପିକ୍ଚର ରିଲିଜ ହେଉନାହିଁ। ତେଣୁ ବାଧ୍ୟ ହେଇକି ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛି ଯେ ଆପଣମାନେ ବି ପଚାରନ୍ତୁ ଯେ କାହିଁକି ତାଙ୍କର ଯେଉଁମାନେ ବୁକିଂ କରୁଛନ୍ତି ତାଙ୍କୁ କହିଲେ ସେ ବି ସ୍ପଷ୍ଟ ଆନ୍ସର ଦେଉନାହାନ୍ତି। ହଲ୍ ମାଲିକମାନଙ୍କୁ କଣ୍ଟାକ୍ଟ କଲେ କଣ୍ଟାକ୍ଟର ଆସୁନାହାନ୍ତି। ତାହେଲେ କାହାକୁ ପଚାରିଲେ ଆମ ଓଡ଼ିଆ ପିକ୍ଚର ମିଳିବ, ମୁଁ ବି ବୁଝିପାରୁନି ଯେ ଆମ ଓଡ଼ିଆ ସିନେମା ଚାଲିପାରିବ ଏ ତିନିଟା ହଲ୍ରେ। ମୁଁ ପୁରା ନିଃସହାୟ ମନେ କରୁଛି। ସେଥିରେ ମୋ ପାଖକୁ ଆସିଲେ ମୁଁ ନିଜେ ନିଃସହାୟ ମନେ କରୁଛି, ମୁଁ ତାଙ୍କୁ କ'ଣ ସାହାଯ୍ୟ କରିବି? ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ଯାଇକି ହଲ୍ରେ ପଚାରନ୍ତୁ ଯେ ଓଡ଼ିଶାର ସିନେମା, ଓଡ଼ିଆ ସିନେମା ଏବଂ ଓଡ଼ିଆ ସିନେମାକୁ ଗୋଟିଏ ଗୋଟିଏ ଶୋ ଦିଆଯାଉ। ଯଦି ସିନେମାର ଦମ ଅଛି, ସିନେମା ଚାଲିବ, ଭଲ କଥା। ନ ଚାଲିଲେ ତ ଆପଣମାନେ ଓହ୍ଲେଇ ଦେଉଛନ୍ତି। ଆମେ ବି କିଛି କହୁନାହୁଁ ଆପଣମାନଙ୍କୁ ଯେ କାହିଁକି ଏ ଓଡ଼ିଆ ସିନେମାକୁ ଓଡ଼ିଆ ହଲ୍ ଦେଉନାହାନ୍ତି, ସିଙ୍ଗଲ ସ୍କ୍ରିନ୍ ଦେଉନାହାନ୍ତି। ସମସ୍ତଙ୍କର ଆଶା କେଶରୀ ହଉ କିମ୍ବା ମହାରାଜା ହଉ କିମ୍ବା କମ୍ପ୍ଲେକ୍ସ ହଉ, ଗୋଟେ ପ୍ରିମିୟର ଶୋ କରିବା, ସବୁ ଓଡ଼ିଆ ସିନେମାର ସବୁ ପ୍ରଡ୍ୟୁସରମାନଙ୍କର ଆଶା। କିନ୍ତୁ ସେଇଟା ପରିପୂରଣ ହେଇପାରୁନାହିଁ। ତେଣୁ ଏଇଠି ବୁଝି ହେଉଛି, ଯେଉଁମାନେ ବୁକିଂ କରୁଛନ୍ତି, ସେ ଜିତୁ ବାବୁ ହୁଅନ୍ତୁ ବା ସେ ଚକବାବୁ ହୁଅନ୍ତୁ।
ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି, କାହିଁକି ଏ ତିନିଟା ହଲ୍ରେ ଓଡ଼ିଆ ସିନେମା ସେ ବୁକିଂ କରିବାକୁ ଦଉନାହାନ୍ତି ବା ଡିଷ୍ଟ୍ରିବ୍ୟୁସନକୁ ସେ ବୁକିଂ ଲେଟର ଦଉନାହାନ୍ତି, ସେ କଥା ମୁଁ ବୁଝିପାରୁନାହିଁ। ତେଣୁ ପ୍ରଡ୍ୟୁସର ମୋ ପାଖରେ ବସିଛନ୍ତି, ସେ ମଧ୍ୟ ତାଙ୍କୁ ପଚାରନ୍ତୁ, ସେ ବିଷୟରେ ମଧ୍ୟ କିଛି କହିପାରିବେ।